ଅଭିଶାପ କେ ସବକେ ଡର, ଉଡ଼ି ଯାଏସି ହସି।
ହଁ।
କିଏ ପାଇଥିଲା ଅଭିଶାପ ଯେ ହେଇଥିଲା ବହୁତ ଖୁସି?
ହେଇଥିଲା ବହୁତ ଖୁସି ବେଲେ କିଏ ଗୋ?
ଅଭିଶାପ କେ ପାଇକରି କିଏ ଖୁସି ହେଇଥିଲା?
ଆମ ମାମୁ ବାଗି ଲାଗ୍ସି ମତେ।
ନାଇଁ, ମୁଇଁ ନାଇଁ, ମୁଇଁ ତ ହେନ୍ତି ଅଭିଶାପ ଫଭିଶାପ କେନି ନା। ମୁଇଁ ହେଲେ କେବେ ଟଙ୍କା ଗୋଟେ ନାଇଁ ପାଇବା, ମୋର ପଛେ ହଜାର ହଜାର ପଲେଇ ଯାଉଛେ।
ହେ ଶୁଣ ହେ ନଣନ୍ଦେ ଶୁଣ।
କାହା?
ଯାହା ପୁରାଣେ ପ୍ରମାଣ।
ହେ ହେ।
ହେ ଶୁଣ ହୋ ନଣନ୍ଦେ ଶୁଣ, ଯାହା ପୁରାଣେ ପ୍ରମାଣ। ତ୍ରେତୟା ଯୁଗରେ ଦଶରଥ ରାଜା ବନେକୁ କଲେ ଗମନ। ଶୁଣ ହେ ନଣନ୍ଦେ ଶୁଣ, ଯାହା ପୁରାଣେ ପ୍ରମାଣ। ଶୁଣ ହେ ନଣନ୍ଦେ ଶୁଣ, ଯାହା ପୁରାଣେ ପ୍ରମାଣ। ଏକ ଦିନକରେ ରାଜା ଦଶରଥ ଶିକାର କରିବା ପାଇଁ, ହଁ, ସେଇ ଘୋର ଅରଣ୍ୟକେ ଯାଇଥିଲେ।
ହଏ ଗୋ।
ତ ସେଇ ସମୟରେ ଶିକାର କରୁ କରୁ ରାଜା ବହୁତ ବିଳମ୍ବନ ହେଇଥିଲେ। ତ ସେଇ ସମୟରେ ରାଜା ଦଶରଥଙ୍କୁ ଶିକାର ମଧ୍ୟ ନେଇ ତ ରାଜା ମାନଙ୍କର ଗୋଟେ ଧର୍ମ ହେ ଯେ ଯିଏ ଯଦି ଶିକାର କରିଥିବେ ରାଜା, ଶିକାର ନେଇ ମିଲବାର ତ ସେମାନେ ଘରକେ ନେଇ ଆସନ୍।
ହଁ, ହଁ। ନେଇ ଆସନ୍।
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଲା?
ଆଗୋ ମାତା ପିତା ସୁଖ ପାଇଁ ଶ୍ରବଣ କୁମାର ସେହି, ମାତା ପିତା ସୁଖ ପାଇଁ ଶ୍ରବଣ କୁମାର ସେହି, ବୁଲିବା ପାଇଁ ଚାରି ଧାମ ଗଲେ ଖନ୍ଦରେ ତାଙ୍କୁ ସେ ବହି। ହେ ଶୁଣ ଶୁଣ ନଣନ୍ଦେ, ବୁଝାଇ କହିବି ତତେ। ହେ ଶୁଣ ଶୁଣ ନଣନ୍ଦେ, ବୁଝାଇ କହିବି ତତେ। ଦିନେ ତୀର୍ଥ ଯାତ୍ରା କରିବା ପାଇଁ ଶ୍ରବଣ କୁମାର ତାଙ୍କର ମା ବାପା ସେମାନେ ଅନ୍ଧା ଏବଂ ଅନ୍ଧୁଣୀ ହେଇଯାଇଥିଲେ। ତ ଜନ୍ମରୁ ହିଁ ଅନ୍ଧା ଅନ୍ଧୁଣୀ ହେଇଯାଇଥିଲେ। କାଇଁ ହେଲେ ଯେ ଅନ୍ଧା ଅନ୍ଧୁଣୀ ହେଇଯାଇଥିଲେ? ପୂର୍ବ ଜନ୍ମରେ ଶ୍ରାବଣଙ୍କର ମା ବାପା ତାଙ୍କର ଗୁରୁଙ୍କୁ ଦେଖିକରି ସେମାନେ ଅସ୍ୱୀକାର କରିଥିଲେ। ବୋଲେ ତାଙ୍କର ଗୁରୁ ସେବା, ଗୁରୁ ଯେନ୍ତା ବି ହଉ, ଛୋଟା ହଉ, କଣା ହଉ, ଅନ୍ଧା ହଉ କି ସେ ରୋଗୀ ମଧ୍ୟ ହେଇଥିବ, ଗୁରୁ ସେବା ଆମେ ଯଦି କର୍ମା ବେଲେ ପୁଣ୍ୟ ଫଳ ମିଲବା।
ହଏ ଗୋ।
ତ ଶ୍ରାବଣଙ୍କର ମା ବାପା ପୂର୍ବ ଜନ୍ମରେ ତାଙ୍କର ଗୁରୁ ଯେତେବେଳେ ତାଙ୍କର ଘରକେ ଆସିଲେ, ହଁ, ତାଙ୍କର ଗୁରୁକୁ କୁଷ୍ଠ ରୋଗ ହେଇଥିଲା।
ହଏ ଗୋ।
ତାଙ୍କର ପାଦରେ କଣ୍ଟା ଫୁଟିଥିଲା ବା ଘା ହେଇଥିଲା।
ହଁ, ହଁ।
ତ ଗୁରୁ ସେବା କେନ୍ତା କରି କରସନ୍?
କେନ୍ତା?
ଯଦି ଗୁରୁ ଯଦି ଘରକେ ଆସିଲେ, ହଁ, ବେଲେ ପାଦକେ ଧୋଇକରି ଘରକେ ନେଇକରି ବସେଇକରି ଯାହା ବି ଗୁରୁ ଶିକ୍ଷା ଗୁରୁ ଦାନ କରବାର କଥା।
ହଏ ଗୋ।
ତ ଶ୍ରାବଣଙ୍କର ମା ବାପା ଦେଖିଦେଲେ ତାଙ୍କର ଗୁରୁଙ୍କୁ, ହଁ, ଯେ ତାଙ୍କର ଚରଣରେ ଘା ହେଇଯାଇଥାଏ।
ହେଇଯାଇଛେ।
ତ ଶ୍ରାବଣଙ୍କର ମା ବାପା ଟିକେ
ହେଟା କଲେ ଘୃଣା ଭାବିଥିବେ।
ଘୃଣା କଲେ।
ହଁ, ହଁ।
ଗୁରୁଙ୍କର ପାଦରେ ତ ଏତେ ଘା ହେଇଯାଇଛି, ଆମେ କେନ୍ତା କରି ହେଲେ ଆମେ ଗୁରୁଙ୍କର ସେବା କର୍ମା, ଦେଖି ଦେଖି କରି।
ସେମାନେ ଘୃଣା କରି କରି ତାଙ୍କର ପାଦକେ ଆଖି ଲିମି କରି ବନ୍ଦ କରି କରି ସଫା କରୁଥିଲେ।
ହଁ ହଁ।
ତ ଗୁରୁ ଜାଣିପାଇଲେ, ମୁଇଁ ଗୋଟେ ଗୁରୁ ଲୋକ ହେଇକରି ତୁମେ
ତମେ ମୋର ଗୁରୁ ସେବା।
ଆଖି ବନ୍ଦ କରି କରି ମୋର ଗୁରୁ ସେବା କରୁଛ, ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଯଦି ପୂର୍ବ ଜନ୍ମରେ ଜନ୍ମ ହେବ, ଠିକ ସେନ୍ତା ତମେ ଅନ୍ଧା ଅନ୍ଧୁଣୀ ହେଇକରି ଜନ୍ମ ହେବ।
ହଇ ଗୋ। ହଁ। ହଁ ହଁ। ହେବ।
ତ ଋଷିର ଯେ ଶାପ୍ୟ, ଶାପ୍ୟ ଦେଲାଟା ତ କେବେ ଫେରି ନେଇ ଆସେ।
ହଁ। ନେଇ ଆସେ ଗୋ।
ତ କାନ୍ଦି କାନ୍ଦି କରି ଶ୍ରାବଣଙ୍କର ମା ବାପା କହିଲେ, ଆମେ ଯଦି ଜନ୍ମରୁ ଯଦି ଅନ୍ଧା ଅନ୍ଧୁଣୀ ହେଇଯିମୁ ପ୍ରଭୁ, ବୋଇଲେ ଆମକୁ ମୁକ୍ତି ପଥଟା କିଏ ଦେବା?
କାଣା? ହଁ।
ମୁଇଁ ତମକୁ ଅଭିଶାପ, ମୁଇଁ ତମକୁ ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥିବା, ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥିବା, ତମର କୂଳରେ ଗୋଟେ ନବଜାତ ଶିଶୁ ଜନ୍ମ ହେବା, ଜ୍ଞାନବନ୍ତ, ବୁଦ୍ଧିବନ୍ତ, ସୌନ୍ଦର୍ଯ୍ୟ, ସବୁ ଗୁଣ ତାର ଥିବା, ସେଇ ପୁଅ ହିଁ ତୁମର ସାହା ହେବା ବୋଲିକରି ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ।
ହଇ ଗୋ। ଥାଇ ଗୋ। ହଁ ହଁ। ହଇ ଗୋ। ହଁ। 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 ହଁ ହଁ। ହଇ ଗୋ।
ତ ଇ ଜନ୍ମରେ ଯେତେବେଳେ ଜନ୍ମ ହେଇଛନ୍ ଶ୍ରାବଣଙ୍କର ମା ବାପା ଅନ୍ଧା ଏବଂ ଅନ୍ଧୁଣୀ ହେଇକରି ଜନ୍ମ ହେଲେ।
କରିଥିଲେ ଗୋ। ହଁ ହଁ।
ତ ସେଇ ସମୟରେ ଶ୍ରାବଣ କୁମାର ତାଙ୍କର ସବୁବେଳେ ସେବା କରୁଥିଲେ।
ହେଲେ ଗୋ।
ତ ତୀର୍ଥ ଭ୍ରମଣ କରିବା ପାଇଁ ଦିନେ ଅରଣ୍ୟକେ ଯାଇଛନ୍।
କରୁଥିଲେ। ହଁ ହଁ।
ତ ବୁଲୁ ବୁଲୁ ସେ ଅରଣ୍ୟକେ ଯାଇଛନ୍, ଆଉ ସେ ଅରଣ୍ୟକେ ଦଶରଥ ରାଜା ଶିକାର କରିବା ପାଇଁ ଯାଇଛନ୍।
ହଇ। ଯାଇଛନ୍।
ତ ବୁଲୁ ବୁଲୁ ଯେତେବେଳେ ଶ୍ରାବଣଙ୍କର ମା ବାପାଙ୍କୁ ଶୋଷ ଲାଗିଲା, ତ ଶ୍ରାବଣ କୁମାରକୁ କହିଲେ ଯେ ଆମକୁ ପାଣି ଟିକେ ଆଣିଦିଅ ବୋଇଲେ।
ହଁ ହଁ।
ଆରେ ବାବୁ ଶ୍ରବଣ କୁମାର, ମୋକେ ବହୁତ ଶୋଷ ଲାଗୁଛେ ପୁତା, ମୋକେ ପାଣି ଟିକେ ଦରକାର।
ହଁ।
ଅନ୍ଧା ଲୋକେ କା ପିଟୁଛି ରେ
ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ବାବୁ।
ଆଗୋ ସେହି ସମୟରେ ଜାଣ ଶ୍ରାବଣ କୁମାର ପୁଣ,
ହଏ।
ସେହି ସମୟରେ ଜାଣ ଶ୍ରାବଣ କୁମାର ପୁଣ,
ହଁ ହଁ।
ପାଣିର ନିମନ୍ତେ ଗଲେ ହୋ ନଣନ୍ଦେ ଏକ ସରୋବରେ ଜାଣ। ଆଗ ପାଣିର ନିମନ୍ତେ ଏକ ସରୋବରେ ଗଲେ ହୋ ନଣନ୍ଦେ ଶୁଣ, ଏ ଶୁଣ ହୋ ନଣନ୍ଦେ ଶୁଣ, ଯାହା ପୁରାଣେ ପ୍ରମାଣ। ତ ଶ୍ରାବଣ କୁମାର ଗୋଟେ ଯମୁନାକେ ଗୋଟେ ସରୋବରକେ ପହଞ୍ଚିଗଲେ ତାଙ୍କର ମା ବାପାଙ୍କୁ ପାଣି ଆଣିବା ପାଇଁ।
ହଇ ଗୋ। ହଁ।
ତ ଯେତେବେଳେ ତାଙ୍କର ଗୋଟେ ମାଠିଆ ଧରିଥିଲେ ମାଠିଆରେ ପାଣି ଆଣିବା ପାଇଁ, ମାଠିଆ ଯଦି ଆମେ ପୋଖରୀ ଭିତରେ ବୁଡ଼ାମା ବେଲେ ଶବ୍ଦ କେନ୍ତା ହେବା?
ହଁ ହଁ। ହଇ।
କୁଲୁ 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 କୁଲୁ।
କେନ୍ତା ହେବା?
ଡୁବୁ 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 ଶବ୍ଦ ଶୁଣିକରି ଦଶରଥ ରାଜା ଇଆଡ଼େ ଶିକାର କରିବା ପାଇଁ ଧନୁଶର ଧରିକରି ବାହାରିଛନ୍।
ହଁ ହଁ।
ତ ସେଇ ସମୟରେ ମୁର୍ଗୁଣୀଟା ପାଣି ପିଇ ଆସିଛି ସରୋବର ପୋଖରୀକେ ବୋଲିକରି ଯେତେବେଳେ ମାରି ଦେଇଛନ୍ ସରଟା, ସେ ସର ଯାଇକରି ଶ୍ରାବଣ କୁମାରଙ୍କର ଛାତିରେ ଗଲିଗଲା।
ହଇ ଗୋ। ହଁ। ଲଗିଗଲା ଗୋ।
ତ ଦେଖିଦେଲେ ଯେ ଶ୍ରାବଣ କୁମାର ବିକଳରେ କାନ୍ଦୁଛନ୍, ପାଣି ଆଣି ଯାଇଥିଲେ ଆଉ।
ହଁ। ହଁ ହଁ।
ତ ସେଇ ସମୟରେ ଦଶରଥ ରାଜା, ଓହ, ଏଡ଼େ ବଡ଼ ଧର୍ମବନ୍ତ ରାଜା, ମୁଁ ଏଇଟା ଗୋଟେ ପାପ କାମ କରିଦେଲି, ମୁଇଁ ଅଜାଣତରେ ମାରିଦେଲି, କାହାର ପୁଅ ମୁଇଁ ଟିକେ ତାକୁ ଜାଣିନି। ତ ଯେତେବେଳେ ଯାଇକରି ଶ୍ରାବଣ କୁମାରକେ ପଚରାଉଛନ୍, ତୁମେ କାହାର ପୁଅ, ମୁଇଁ ତ ଅଜାଣରେ ତମକୁ ମାରି ଦେଇଛେ, ମତେ କ୍ଷମା କରିଦେବ।
ହଁ। ହଇ ଗୋ। ହଁ।
ତ ଶ୍ରାବଣ କୁମାର କହିଲେ, ମୋର ବାପା ଏବଂ ମା ଅନ୍ଧା ଏବଂ ଅନ୍ଧୁଣୀ, ସେମାନେ ଜନ୍ମରୁ ଅନ୍ଧା ଅନ୍ଧୁଣୀ, ମୁଇଁ ପାଣି ଆଣବାକେ ଆସିଥିଲି ଆଉ ତୁମେ ମତେ ମାରି ଦେଇଛ।
କାଣା? ହଁ ହଁ। ହଇ ଗୋ।
ତ ମୁଇଁ ତମକୁ ବିନତି କରି କରି କହୁଛେ, ଇନେ ତମର ଭୁଲ ନେଇନ କି ମୋର ବି ଭୁଲ ନେଇନ।
ହଁ।
ତ ମୋର ମା ବାପା ଶୋଷରେ ମରି ଯାଉଛନ୍, ତମେ ଅତି ଶୀଘ୍ର ସେ ପାଣିକେ ନେଇକରି ମୋର ବାପା ମାକୁ ଟିକେ ବଞ୍ଚାଅ।
ହଇ। ହଁ ହଁ।
ତ ଯେନ୍ ସମୟରେ ଶ୍ରାବଣ କୁମାର କଥା ମାନିକରି ଦଶରଥ ରାଜା ଶ୍ରାବଣ କୁମାରଙ୍କର ମା ବାପା ପାଶକେ ଯାଇଛନ୍, ତ ପାଣି ଶବ୍ଦକେ ଶୁଣିକରି ଯେନ୍ତା ଆମେ ଜଙ୍ଗଲ ଭିତରେ ଚାଡ଼ମା ବେଲେ ଝାଡ଼ ଝୁଡ଼ ମାଡ଼ି ହେଲେ ଖଡ଼ ଖାଡ଼ ଚୁଡ଼ ଚାଡ଼ ନାଇଁ କରସି, ତ ଇ ଶବ୍ଦ ଶୁଣିକରି ଶ୍ରାବଣଙ୍କର ମା ବାପା ଖୁସି ହେଇଗଲେ ଯେ ଆମର ପୁଅ ପାଣି ଆଣିକରି ଆସିଲାନ।
ହଇ ଗୋ। ହଁ ହଁ। ହଇ ଗୋ। ହଁ ହଁ।
ତ ପଚରାଲେ, କାନ୍ଦି କାନ୍ଦି କରି ଆଗ ପାଣି ପିଏଇ ଦେଲେ ଦଶରଥ ରାଜା।
ହଁ।
ତାପରେ ଶ୍ରାବଣଙ୍କ କୁମାରଙ୍କର ମା ବାପାକେ କ୍ଷମା ମାଗିଲେ, ମୁଇଁ ତ ଅଜାଣତରେ ତମର ପୁଅକେ ମାରି ଦେଇଛେ ମା, ମତେ ଯାହା ଶାସ୍ତି ଦେବାର ଅଛି ଦିଅ।
ହଇ ଗୋ। ହଁ।
ଦିଅ ଦିଅ।
ତ କ୍ରୋଧରେ ଜର ଜର ହେଇଗଲେ ଶ୍ରାବଣଙ୍କର ମା ବାପା ଏବଂ ଦଶରଥ ରାଜାଙ୍କୁ ଅଭିଶାପ ଦେଲେ।
ହଁ। ହଇ ଗୋ।
ଆମେ ଯେନ୍ତା ଆଜି ପୁତ୍ର ପାଇଁ
ତଡ଼ପେ ତଡ଼ପେ ମରୁଛୁ,
କିଲିବିଲି ବେଶୀ କଷ୍ଟରେ ଆମର ଜୀବନଟା ଯାଉଛି, ମରି ଯାଉଛୁ, ତୁଇ ବି ଦିନେ ନା ଦିନେ ତୋର ପୁତ୍ର ପାଇଁ ସେନ୍ତା
ହଁ।
ତଡ଼ପେ ତଡ଼ପେ ମରବୁ ରେ ଦଶରଥ ରାଜା।
ହଇ ଗୋ।
ଏଇ ଟାଇମ ମୋର ପିଲାକେ ମାରନିଆ।
ତ ଆଜ୍ଞା କାଣା ଲେଖିଥିଲେ?
କାଣା ଲେଖିଥିଲେ?
ଅଭିଶାପ୍ୟ କେ ସବକେ ଡର।
ହଁ।
ଅଭିଶାପ କେ ସବକେ ଡର।
ହଁ।
ଉଡ଼ି ଯାଏସି ହସି, କିଏ ପାଇଥିଲା ଅଭିଶାପ ଯେ ହେଇଥିଲା ବହୁତ ଖୁସି। ଶ୍ରାବଣ କୁମାରର ମା ବାପା ଦଶରଥ ରାଜାକେ ଅଭିଶାପ ଦେଲା ପରେ ଦଶରଥ ରାଜା ବହୁତ ଖୁସି ହେଇଯାଇଥିଲେ।
ହଁ।
କାଇଁ କରି ଜାଣିଛ?
କାଇଁ କରି ଗୋ?
ତ ରାବଣ ହଉଛି ମହାଜ୍ଞାନୀ।
ହଁ।
ମହାଜ୍ଞାନୀ ରାବଣ ଦିନେ ଦଶରଥ ରାଜାଙ୍କର ଘରକେ ଯାଇଥିଲେ ଭିକ୍ଷା ମାଗବା ଲାଗି, ଯୋଗୀ ବେଶ ଧାରଣ କରି କରି।
ହଇ ଗୋ। ହଁ। ହଁ।
କାଇଁ ଯେ ଦଶରଥ ରାଜାର ପୁଅ ଯେନ୍ ଜନ୍ମ ହେବା ବେଲେ ତାର ହସ୍ତରେ ମୋର ମୃତ୍ୟୁ ହେବା।
କାଇଁ ଯେ? ହଇ ଗୋ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ତ ରାବଣ ଭାବଲା ଯେ ଦଶରଥ ରାଜାଙ୍କର ତାର ଦେହରେ ଯେତେ ବ୍ରହ୍ମ ଅଛି ସବୁ ଛଣେଇ ଆଣିବି ଛଲ କରି କରି, ଆଉ ରାମଚନ୍ଦ୍ର ଜନ୍ମ ହେବା କାଁ କରି ମତେ
ହଁ। ହଇ ଗୋ।
ଆର୍ ମକେ ମାରବା କେ।
ମାରବା କାଁ କରି। ତ ସତ୍ୟ ଯେତେବେଳେ କରିଦେଇଛନ୍ ଦଶରଥ ରାଜା, ତାଙ୍କର ସବୁ ବ୍ରହ୍ମକେ ରାବଣ ଛଣେଇ ଆଣିଥିଲେ।
ହଁ। ଛଣେଇ ଆଣିଲେ ଗୋ।
ତ ତେଣୁ କରି କରି କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକେ ପୁଅ ଝିଅ ନେଇ ହତେ, ଅଭିଶାପ୍ୟ ବି ଲାଗି ଯାଇଛି ଇଆଡ଼ୁ, ତ ତାଙ୍କର ଦେହରେ ବ୍ରହ୍ମ ନେଇଥିବେ ବୋଲିକରି ପିଲା ଛୁଆ ନେଇ ହତେ।
ହଁ। ହଇ ଗୋ। ହଁ।
ତ ଶ୍ରାବଣଙ୍କର ମା ବାପା ଯେତେବେଳେ ଅଭିଶାପ ଦେଲେ, ତୁଇ ବି ତୋର ପିଲା ଲାଗି ଏନ୍ତା ଦିନେ ନା ଦିନେ ଗୁଲଗୁଲା ହେଇକରି ମରବେ ବୋଇଲେ ଖୁସି ହେଇଗଲେ।
ହଇ। ହଁ।
କାଁ କରି ବୋଇଲେ ଋଷି ଯଦି ମତେ ଅଭିଶାପ ଦେଇଛନ୍ ବୋଇଲେ ତ ମୋର ଘରେ ପିଲା ଛୁଆ ହେବା ଏକା ବୋଲିକରି ଖୁସି ହେଇଥିଲେ।
କାଇଁ କରି? ହଁ।
ଅଭିଶାପ୍ୟ କେ ସବକେ ଡର, ଉଡ଼ି ଯାଏସି ହସି, କିଏ ଅଭିଶାପ ପାଇଥିଲା ଯେ ହେଇଥିଲା ବହୁତ ଖୁସି। ବୋଇଲେ ମୋର ଗର୍ଭରେ ଛୁଆ ପିଲା ଜନ୍ମ ହେବା ବୋଲିକରି ଖୁସି ହେଇଯାଇଥିଲେ।
ଯାହା ବି ଋଷି ମାନେ ତମକେ ଜୁହାର କରୁଛେ, ମକେ ନେଇ ହଉଥେ ନା ନେଇ ହେଲା ବୋଲତେ ନାଇଁ, ତମେ ଅଭିଶାପ ଦେଲ ଯେ ମୋର ଘରକେ ଏବେ ବୋରା ବୋରା ପିଲା ଛୁଆ ହେବା।
ବୋରା ବୋରା ଗୋଟେ ହେବା।
ତ ତେଣୁ ତାପରେ କାଣା ହେଲା?
କାଣା ହେଲା?
ଆଗ ପୁତ୍ରେଷ୍ଟି ଯଜ୍ଞ କରିଣ, ଜନ୍ମ ହେଲେ ଚାରି ଜଣ।
ହଏ ହେ।
ପୁତ୍ରେଷ୍ଟି ଯଜ୍ଞ କରିଣ, ଜନ୍ମ ହେଲେ ଚାରି ଜଣ। ଭରତ ଶତ୍ରୁଘ୍ନ ରାମ ଯେ ଲକ୍ଷ୍ମଣ, ଚାରି ହେଲେ ସେ ଜନମ। ଶୁଣ ହୋ ନଣନ୍ଦେ ଶୁଣ, ଯାହା ପୁରାଣେ ପ୍ରମାଣ। ଶୁଣ ହୋ ନଣନ୍ଦେ ଶୁଣ, ତ୍ରେତୟା ଯୁଗ ବିଧାନ। ଆଜ୍ଞା ଦୟାକରି ଏତେ ଗୁଡ଼ା ଚିଠି ନେଇ ଦିଅ, ଗୋଟେ ସରିଲା ପରେ ଗୋଟେ ଦେବେ ବେଲେ ସିନା ନା ପାରେକେ ଜାନିଛେ ନା ବୋଲିକରି ଗଦେ ଦେବେ ବେଲେ ମୁଇଁ ଏଇଟା ପରୀକ୍ଷା ଦେଇ ଆସିଛେ।
ଏ ମା, 2 ଘଣ୍ଟା ଟାଇମ୍ ଅଛି, କୋଶ୍ଚିନ୍ ପେପର ତ ଗୋଟେ ପରେ ଗୋଟେ ଦେବେ କେନ ତମେ ସେଟା ଓଜବାକେ।
ଆଗ ଗୋଟେ କଥା ସରିଯିବ, ତାପରେ ଜାଣିଥିଲି ତ କହିମି, ମୁଇଁ ସବୁ କଥା ମୁଇଁ ହେଲେ ଜାଣିଥିମି କେ ପୁରା ଜ୍ଞାନ।